ସରକାରଙ୍କୁ ଜଙ୍କଫୁଡ୍ ଚିନ୍ତା, ଏଣିକି ଲାଗିବ ତେଲ ବୋର୍ଡ। କେଉଁ ଖାଦ୍ୟରେ କେତେ ତେଲ ଅଛି, ତାକୁ ଖାଇଲେ କ'ଣ ହେବ, ସେ ନେଇ ତେଲ ବୋର୍ଡ ଜରିଆରେ କରାଯିବ ସଚେତନ। ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ମହିଳା ଓ ଶିଶୁ ବିକାଶ ବିଭାଗ। ସମସ୍ତ ଅଙ୍ଗନବାଡି ସେଣ୍ଟର, ଶିଶୁ ଯତ୍ନ କେନ୍ଦ୍ର, ୱାନ୍ ଷ୍ଟପ୍ ସେଣ୍ଟର, ଶକ୍ତି ସଦନ, ଶକ୍ତି ନିବାସ ସହିତ ଘରୋଇ ପ୍ରତିଷ୍ଠାନରେ ତେଲ ବୋର୍ଡ ଲଗାଯିବ। ଉଭୟ ଓଡ଼ିଆ ଓ ଇଂରାଜୀରେ ତେଲ ବୋର୍ଡ ଲଗାଇବାକୁ ନିଷ୍ପତ୍ତି ନିଆଯାଇଛି।
ଯେ ଆମର ପ୍ରତ୍ୟେକ ଖାଦ୍ୟରେ କେତେ ଫେଟ୍ ଅଛି, କେତେ ଫାଇବର ଅଛି, କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫେଟ୍ କେତେ ବାଲାନ୍ସ ଅଛି, ଆମେ ଜାଣିବା ଦରକାର, ଯାହାକି ପ୍ରପରଲି ଜଣେ କଷ୍ଟମରକୁ ଗାଇଡ଼ କରିପାରିବ ତାର ହେଲ୍ଥ ବିଷୟରେ ଆଉ ତାର ଫ୍ୟୁଚର ବିଷୟରେ।
କେଉଁ ଜଙ୍କଫୁଡ୍ରେ କେତେ ପରିମାଣର ତେଲ ରହିଛି, ତାହାର ଏକ ତାଲିକା ଦେଇଛି ବିଭାଗ। 100 ଗ୍ରାମ ସିଙ୍ଗଡ଼ାରେ ରହିଛି 28 ଗ୍ରାମ ତେଲ। 100 ଗ୍ରାମ ପକୁଡ଼ି ଖାଉଥିଲେ 20 ଗ୍ରାମ ତେଲ ଆପଣ ଖାଉଛନ୍ତି। ଯଦି 100 ଗ୍ରାମର ଆଳୁ ଚିପ୍ସ ଖାଉଛନ୍ତି, ତେବେ ସେଥିରେ ରହିଛି 35 ଗ୍ରାମର ତେଲ। ସେଭଳି 100 ଗ୍ରାମ ନିମକିରେ 40 ଗ୍ରାମର ତେଲ, 100 ଗ୍ରାମ ଆଳୁ ଚପରେ 24 ଗ୍ରାମ, ଛଣା ସେଓ 100 ଗ୍ରାମରେ ରହିଛି 38 ଗ୍ରାମର ତେଲ।
ଯଦି ଲେବଲିଂ ହେବ, ସେଇଥିରେ କ'ଣ ହେବ ନା ଲୋକ ଜାଣିପାରିବେ ଯେ କେଉଁଟା ମୋ ପାଇଁ ଭଲ, କେଉଁଟା ଖରାପ। ପ୍ଲସ୍ ଦୁଇଟା ଜିନିଷ ଭିତରେ କମ୍ପେୟାର ବି କରିପାରିବେ, ଦୁଇଟା ପ୍ରଡ଼କ୍ଟ ଭିତରେ ସେଥିରୁ ଆମେ କେଉଁଟା ଚୁଜ୍ କରିବା, କେଉଁଟା ବେଶୀ ହେଲ୍ଦିଅର୍ ରହିପାରିବ ଆମ ପାଇଁ। ଜଣଙ୍କର ଡାଇବେଟିସ୍ ଥିଲେ ସିଏ ବି ଜାଣିପାରିବ ମୁଁ କେଉଁଟା ଖାଇବି, ଜଣଙ୍କର ହାର୍ଟ ଡିଜିଜ୍ ଅଛି ସିଏ ବି ଜାଣିପାରିବ ମୁଁ ଏଥିରେ ଯଦି ତେଲ ମାତ୍ରା ଅଧିକା ଅଛି ତେବେ ମୁଁ କମ୍ ଖାଇବି।
ପ୍ରତିଦିନ ଜଣେ ବ୍ୟକ୍ତି କେବଳ 27ରୁ 30 ଗ୍ରାମ ତେଲ ଖାଇବା ଉଚିତ। ଅତ୍ୟଧିକ ତେଲ ଖାଇଲେ ହୃଦରୋଗ, ମୋଟାପଣ, ଯକୃତ ରୋଗ, ଉଚ୍ଚ ରକ୍ତଚାପ ଭଳି ରୋଗ ହୋଇପାରେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ମୌସୁମୀ ମହାନ୍ତି, କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।